ହ୍ୟାଲୋ ଏଭ୍ରିୱାନ୍, ଆଜି ପ୍ରକାଶ ପାଇଲା +3 ଫାଷ୍ଟ ମେରିଟ୍ ଲିଷ୍ଟ। ତ କିପରି ଚେକ୍ କରିବେ +3 ମେରିଟ୍ ଲିଷ୍ଟ, ଚାଲନ୍ତୁ ଏ ଭିଡ଼ିଓ ଜାଣିବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠାରେ ଗୁଗୁଲରେ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ଏହାପରେ ଏଠାରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ହାୟର ଏଜୁକେସନ୍ ଅଛି, ଡିଗ୍ରୀ +3। ତ ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଅଛି college and category wise rank list। ତ ଏଠାରେ କଲେଜ ଟାଇପ୍ ଅଛି। ତ ଏଟା ଦୁଇ ପ୍ରକାର ଅଛି, ଜେନେରାଲ, ସାଂସ୍କ୍ରିଟ। ତ ଜେନେରାଲ ଚୁଜ୍ କରନ୍ତୁ। ତ ଏଠାରେ ଡିଷ୍ଟ୍ରିକ୍ଟ ଅଛି, ତ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ଏଠାରେ କଲେଜ ଅଛି, କଲେଜ ଚୁଜ୍ କରନ୍ତୁ, ଯେଉଁ କଲେଜରେ ଫାର୍ଷ୍ଟ ସିଲେକ୍ସନ୍ ପାଇଁ ଆପ୍ଲାଏ କରିଥିଲେ। ଏହାପରେ ଷ୍ଟ୍ରିମ୍ ଚୁଜ୍ କରନ୍ତୁ, arts, biological science, commerce, physical science। Then ଏଟା ସବଜେକ୍ଟ ଚୁଜ୍ କରନ୍ତୁ, ଯେଉଁ ଅନର୍ସ ନେଇଛନ୍ତି। ଏହାପରେ ଯେଉଁ କ୍ୟାଟେଗୋରୀ ଆପଣ ଯାଉଛନ୍ତି, SC, ST, general, ତ ଚୁଜ୍ କରନ୍ତୁ। ଦେନ୍ ଶୋ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଦେଖେଇଦେବ କଟ୍ ଅଫ୍ ମାର୍କ କେତେ ଯାଇଛି, 59% ଯାଇଛି। ତ ଏଠାରେ ସିଟ୍ କେତେଟା ଅଛି ଦେଖେଇବ ଏବଂ ସିଲେକ୍ଟ କେତେ ଜଣ ହେଇଛନ୍ତି। ତ ଲାଷ୍ଟ ଦେଖନ୍ତୁ, କଟ୍ ଅଫ୍ ମାର୍କ 59% ଯାଇଛି। ଏଠି ଦେଖନ୍ତୁ, କଟ୍ ଅଫ୍ ମାର୍କ ଶୋ କରୁଛି। ତ ଏଇଭଳି ଆପଣ ଚେକ୍ କରିବେ। ଯେ ଏହାପରେ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ଏଠାରେ ଆମେ ଦେଖିବା। ତ ଏଠାରେ ମୋ ଡେଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଟା ଅଛି 9 ସେପ୍ଟେମ୍ବର, ଯେମିତି ଆଜି ଫାର୍ଷ୍ଟ ସିଲେକ୍ସନ୍ ପବ୍ଲିଶ ହେଇଛି। 9 ସେପ୍ଟେମ୍ବରରୁ 14 September online deposit of admission fee by the student through the SAMS portal। SAMS ପୋର୍ଟାଲରେ ଅନଲାଇନରେ 9 ତାରିଖରୁ 14 ତାରିଖ ଭିତରେ ଫି ଡିପୋଜିଟ୍ କରିବେ। ସେହିପରି 13 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ଭିତରେ ଯେଉଁ କଲେଜ ସିଲେକ୍ସନ୍ ଅଛି, ସେ କଲେଜ ଯାଇକି ଆଡ଼ମିସନ୍ କରିବେ। ସେହିପରି 13 ସେପ୍ଟେମ୍ବର 16 ସେପ୍ଟେମ୍ବର ଅଛି ସ୍ଲାଇଡ୍ ଅପ୍। ତ ଯେଉଁ ପିଲାମାନେ ଅନ୍ୟ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହିଁବେ, ସେ ଆପ୍ଲାଏ କରିପାରିବେ। ଏହା ସହିତ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। Admission into below details are not allowed for the session 2021-22. Hence there will be no selection for this college stream and subject combination option. ତ ଏଠାରେ ଅଛି ଦେଖନ୍ତୁ, 2021-22 ପାଇଁ ତିନୋଟି କଲେଜରେ ଆଡ଼ମିସନ୍ ଏ ବର୍ଷ ହେବନି। ତ ଭିଡ଼ିଓଟି ହେଲ୍ପ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।